ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 2 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନେ ଆଜି ବହୁତ କିଛି କରିକି ଦେଖେଇବେ। ଘର ପାଇଁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ତାଙ୍କ ଭିତରେ ଆଜି ଗୋଟେ ଦୃଢ଼ତା ଆସିବ। ଲକି ନମ୍ବର ଆପଣମାନଙ୍କର ହେଉଛି 71, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ବୃଷ ରାଶି। ଆଜି କିଛି କଥାକୁ ନେଇକରି ଏହି ରାଶିର ବ୍ୟକ୍ତିମାନେ ଦୋମୁହାଁ ହୋଇପାରନ୍ତି କିମ୍ବା କୌଣସି ଦ୍ୱନ୍ଦ୍ୱରେ ପହଞ୍ଚି ପାରନ୍ତି, ଯଦ୍ୱାରା କି ଆପଣମାନେ କୌଣସି ରାସ୍ତା ପାଇବେନି। ଆପଣ ନିଜ ବଡ଼ ଅଧିକାରୀଙ୍କ ସହିତ ନହେଲେ ଘରେ ଗୁରୁଜନଙ୍କ ସହିତ ଆଲୋଚନା କରିକି ଆଗକୁ ବଢ଼ନ୍ତୁ, କାରଣ ଡିଭାଇନଙ୍କ ହାତ ଆପଣଙ୍କ ଉପରେ ଅଛି। ତ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ବାଟ ମିଳିଯିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ଟେ ଆସିଛି। ଯେଉଁ ରାଶି ସେଇ ଟାଇପ୍ର କାର୍ଡ଼ ବି ଆସିଛି, ଲଭର୍ସ କାର୍ଡ଼। ତ ଆପଣମାନେ ଆଜି ନିଜ ପ୍ରେମିକ ପ୍ରେମିକାଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ଦୁହେଁ ଦୁହେଁଙ୍କୁ ଉପହାର ଦେଇପାରନ୍ତି। ଏହି ରାଶିର ଜୀବନସାଥୀ ମଧ୍ୟ ଯଦି ଆଜି ଉପହାର ଦେଉଛନ୍ତି, ତାହେଲେ ମିଠାସ ଆସିବ ନିଜ ସମ୍ପର୍କ ମଧ୍ୟରେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ। କର୍କଟ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଦି ମେଜିସିଆନ୍ କାର୍ଡ଼ ଯେଉଁଠି ବି ଆସିବ, ସେଇଠି ନିଶ୍ଚିତ ଭାବରେ ଭଲ ହେବ। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆଜି ନିଶ୍ଚିତ ଭାବରେ ଅକସ୍ମାତ ଆପଣଙ୍କୁ ଶୁଭଫଳ ମିଳିବ। ରେଜଲ୍ଟ କୌଣସି ବ୍ୟକ୍ତି ଯଦି ଅପେକ୍ଷା କରିଛନ୍ତି, ପ୍ରତ୍ୟେକଟି ରେଜଲ୍ଟ ଆପଣଙ୍କ ପାଇଁ ବହୁତ ସୁମଧୁର, 100% ଭଲ ରହିବ। ଲକି ନମ୍ବର ଆପଣଙ୍କର 1। ଆଜି ଆପଣମାନେ ଶିବ ଭଗବାନ ହିଁ ସ୍ମରଣ କରନ୍ତୁ। ସିଂହ ରାଶି। କୌଣସି କାର୍ଯ୍ୟ କଲାବେଳେ ବାଧା ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଦେଲା ଭଳି ଦେଖାଯାଉଛି। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଦେଖି ଚାହିଁକି ସବୁ ଜାଗାରେ କାର୍ଯ୍ୟ କରନ୍ତୁ। ଶତ୍ରୁଙ୍କଠୁ ଆଜି ଦେଖି ଚାହିଁକିରି ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କନ୍ୟା ରାଶି। କାର୍ଯ୍ୟକ୍ଷେତ୍ରରେ କର୍ମତତ୍ପର ରହିବେ। ଆପଣଙ୍କ ହୃଦୟରେ ଯଦି କିଛି ଆଘାତ ଆସେ କିମ୍ବା କୌଣସି ପେନ୍ ହୁଏ, ତାହେଲେ ଯନ୍ତ୍ରଣା ହୁଏ, ଆପଣମାନେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆଜି କାହାକୁ ବି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କର ହିଁ ଅଧିକ ପ୍ରୋବ୍ଲେମ୍ ଆରମ୍ଭ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। କିଛି କଥାକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି ୟା ଅଧିକ କାର୍ଯ୍ୟଭାର ଆପଣଙ୍କ ଉପରେ ପଡ଼ିବା ଦ୍ୱାରା ଆପଣଙ୍କ ହେଲ୍ଥରେ ପରିବର୍ତ୍ତନ ଆସିପାରେ। ଆପଣ ଆଜି ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ ଯଦି କିଛି ହେଲ୍ଥ ଅସୁବିଧା ହେଲା। ଟଙ୍କା ପଇସା କାରବାର କୌଣସି ଜାଗାରେ ଆଜି କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ଦିନଟି ରହିଅଛି। ଘାତବାର ମାନେ କୌଣସି ଜାଗାକୁ ଗଲେ ଦୁର୍ଘଟଣା ହୋଇପାରେ କି କୌଣସି ଜାଗାରେ ହାତ କଟି ଯାଇପାରେ, ଗୋଡ଼ କଟି ଯାଇପାରେ। ଏଇସବୁ ଜିନିଷକୁ ଆଜି ଟିକେ ଯତ୍ନଶୀଳ ରହିବେ। ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି ତ ଭଗବାନଙ୍କର, ଶିବ ଭଗବାନଙ୍କ ପାଖରେ, ଯେହେତୁ ଆଜି ଶନିବାର ଅଛି, ଆପଣମାନେ ଶିବ ଭଗବାନଙ୍କୁ ଜଳ ଅର୍ପଣ କରି ନିଜ ନାଁରେ ତାଙ୍କ ନାମ ସ୍ମରଣ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ଧନୁରାଶି। ଆଜି କର୍ମତତ୍ପର ରହିବେ। ଆପଣ ନିଜ ଇଚ୍ଛାରେ କୌଣସି ଜାଗାକୁ ଆଜି ବୁଲିବାକୁ ଯାଇପାରନ୍ତି। ପରିବାରର ଖୁସି ପାଇଁ ଆଜି ଆପଣମାନେ କିଛି ବି କରିପାରନ୍ତି। ଯଦି କୌଣସି ଜାଗାରେ ବାହାଘର ବ୍ରତ ହେଉଛି, ସେଠାକି ଆଜି ଆପଣ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜିର ଦିନଟି ଆପଣଙ୍କର ଖୁସିବାସିର ଦିନ ରହିଅଛି। ଲକି ନମ୍ବର ଆପଣଙ୍କର ହେଉଛି 4 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର୍। ମକର ରାଶି। ଶତ୍ରୁଠାରୁ ଆଜି ପୁରାପୁରି ଦୂରେଇକି ରୁହନ୍ତୁ। ଯେମିତି ଜୀବନରେ କିଛି ଗ୍ରହଣ ଲାଗିବାର ଦିନ ଆଜି ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ସବୁ ଦିଗକୁ ଦେଖିକିରି ହିଁ ଆପଣ ଆଜି ବାହାରକୁ ଯିବେ। ଭଗବାନଙ୍କ ପାଖରେ ଫୁଲ ଚନ୍ଦନ ଚଢ଼େଇକିରି, ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରିକି, ତାଙ୍କ ନାମ ଜପି ଜପିକିରି ଆଜି କର୍ମ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କୁମ୍ଭ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ନିଶ୍ଚିତ ଭାବରେ ଆପଣ ଉପରୁ ତଳକୁ ଖସେଇବ, ସେଥିପ୍ରତି ପୁରା ଧ୍ୟାନ ଦେବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଦେଖି ଚାହିଁକିରି ଆଜି କଥା କହିବେ। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଅଛି। ଜଷ୍ଟିସ୍ କାର୍ଡ଼ ଯେହେତୁ ଆସିଅଛି, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆଜି କିଛି ମତ ଆପଣଙ୍କୁ ଜଷ୍ଟିସ୍ ନିଶ୍ଚିତ ମିଳିବ। କୌଣସି ଜାଗାରେ ଯଦି ଆପଣ ଫସିକି ରହିଛନ୍ତି, ସେଇ ଜାଗାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବାଲାନ୍ସ କରି ଆଜି ଯଦି ଚଳିବେ, ନିଶ୍ଚିତ ଆଜି ଆପଣଙ୍କର ଦିନଟି ଭଲ ରହିବ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ଲାଲ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।